Focus on Nation.
ନମସ୍କାର, ଫୋକସ୍ ଅନ୍ ନେସନ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସୁରେଶ। ନଜର ପକାଇବା କୋରାପୁଟ ଜିଲ୍ଲା ଖବର ଉପରେ। ଅଟଳ ସଂକଳ୍ପ ସମାବେଶ,ଜବାବ ମାଗୁଛି କୋଟପାଡ ଆୟୋଜିତ।
ଗହଳିର ମା ଭଉଣୀଙ୍କ ପାଇଁ ସୁବିଧା ସୁଯୋଗ କରିଛନ୍ତି। ମାନଙ୍କ ନାମ ମାଧ୍ୟମରେ ସେ ବ୍ଲକକୁ ଚଲାଉଛନ୍ତି କାରଣ ସାଧାରଣ ଲୋକଙ୍କୁ ଠକିକିରି କହୁଛନ୍ତି ଯେ ଆପଣଙ୍କର ଆକାଉଣ୍ଟରେ ଟଙ୍କା ଜମା ହୋଇନାହିଁ।
ଅଟଳ ସଂକଳ୍ପ ସମାବେଶରେ ଜବାବ ମାଗୁଛି କୋଟପାଡ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କୋଟପାଡ ନିର୍ବାଚନ ମଣ୍ଡଳୀର କୁନ୍ଦୁରାଠାରେ ବିଜେପିର ଏହି ସମାବେଶରେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଯୋଗଦେଇ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାକୁ ସମାଲୋଚନା କରିଥିଲେ।
ଆପଣଙ୍କର ଏଠି ଅତ୍ୟନ୍ତ ଦୁର୍ଗମ ଅଞ୍ଚଳ, ସେ ଜାଗାରେ ମଧ୍ୟ ମୁଁ ହେଲିକପ୍ଟରରେ ଯାଇକିରି ଆପଣଙ୍କର ପ୍ରୋଗ୍ରାମ କରିକିରି ବ୍ରିଜ, ରୋଡ, ରାସ୍ତା, ପାଣି ଏସବୁ କଥା କଲି। ଏବେ କିନ୍ତୁ ହେଉନାହିଁ। ଏବେ ଏ ଜିଲ୍ଲାର ମନ୍ତ୍ରୀ, ପୁରୁଣା ଅନଡିଭାଇଡେଡ କୋରାପୁଟ ଜିଲ୍ଲାର ହେଉଛନ୍ତି ଆଦିବାସୀ ମନ୍ତ୍ରୀ, କିନ୍ତୁ ମୁଁ ପଇସା ଦେଲା ପରେ ସେ ପଇସା ଭୁବନେଶ୍ୱର ପର୍ଯ୍ୟନ୍ତ ଆସୁଛି, କିନ୍ତୁ ଏଠି ITDA କୁ ଆସୁନାହିଁ। ଏଠି ITDA officer ମାନେ ଥିବେ, ଆପଣମାନଙ୍କୁ କହିବେ। ଲିଷ୍ଟ ପଳେଇ ଆସୁଛି କୋଉ କୋଉ କାମ ହବ, କିନ୍ତୁ ସେ କାମ ଏଠି କରିବାକୁ ଦିଆଯାଉ ନାହିଁ। ଷ୍ଟାଇପେଣ୍ଡ ଆମେ ବଢେଇଲୁ, ଆମେ କହିଲୁ ସବୁ ପିଲାଙ୍କୁ ଡାଇରେକ୍ଟ ଷ୍ଟାଇପେଣ୍ଡ ଯିବ ତାଙ୍କର ଆକାଉଣ୍ଟକୁ। ସରକାର ଏଥିରେ ନାରାଜ ଅଛନ୍ତି। ତାଙ୍କର ସେ ଭୂତ ପିଲାଙ୍କର ପାଖରୁ ଷ୍ଟାଇପେଣ୍ଡ ଦଉଥିଲେ, ସେଥିରେ ବନ୍ଦ ଅଛି। ଏଠି ଭୃଗୁ ବକ୍ସିପାତ୍ର ଆଉ ଗୋଟେ କଥା କହିଲେ, ଏଠି ଜଙ୍ଗଲ ପଟ୍ଟା 4 ଲକ୍ଷ ଲୋକଙ୍କୁ ଦିଆହେଇଛି, କିନ୍ତୁ ସେ ଭିତରୁ ଅଧେ ଲୋକଙ୍କର ଜମି ସେମାନେ ଚିହ୍ନଟ କରାହେଇଛି, ଅଧେ ଲୋକଙ୍କର ଜମି ଚିହ୍ନଟ କରିପାରି ନାହିଁ ରାଜ୍ୟ ସରକାର। 4 ଲକ୍ଷରୁ 2 ଲକ୍ଷ ଲୋକ କେବଳ ପଟ୍ଟା ଧରିକିରି ବୁଲୁଛନ୍ତି, ଜମି ନାହିଁ, କେବଳ ପଟ୍ଟା। ଏଇଟା ସତ କି ନାହିଁ? ମୁଁ ଆପଣଙ୍କୁ ଆଶ୍ୱସ୍ତ କରୁଛି, ଆମର ସରକାର କେନ୍ଦ୍ରରେ ତ ଆସିବ ନିଶ୍ଚୟ, ନରେନ୍ଦ୍ର ମୋଦି ଆଉ ଥରେ ସରକାରରେ ଆସିବେ। ଆପଣ ଏଠି ଓଡ଼ିଶାରେ ଆମର ସରକାର କରନ୍ତୁ, ଆପଣ 6 ମାସ ଭିତରେ ଯୋଉମାନଙ୍କୁ ପଟ୍ଟା ଇସ୍ୟୁ ହେଇଛି, ତାଙ୍କୁ ଜମି ହେଇନାହିଁ, ତାକୁ ସ୍ୱତନ୍ତ୍ର ଭାବରେ ଜମି ଚିହ୍ନଟ କରିକି ଦିଆଯିବ। ଏଠି ରାଜ୍ୟ ସରକାର ଆମେ ସର୍ବାଧିକ ପଟ୍ଟା 4 ଲକ୍ଷକୁ ଦେଇଛୁ ବୋଲିକିରି ସେ ଲୋକଙ୍କୁ ପଟ୍ଟା ଖାରଜ କରିଛନ୍ତି ବା ଦରଖାସ୍ତକୁ ନାମଞ୍ଜୁର କରିଥିବା ପ୍ରଦେଶ ହେଉଛି ଓଡ଼ିଶା।
ଏହି ସମାବେଶରେ ରାଜ୍ୟ ସାଧାରଣ ସମ୍ପାଦକ ଭୃଗୁ ବକ୍ସିପାତ୍ର, ନେତ୍ରୀ ପିଙ୍କି ପ୍ରଧାନ ଓ ବରିଷ୍ଠ ନେତା ଜୟରାମ ପାଙ୍ଗି ପ୍ରମୁଖ ଉପସ୍ଥିତ ରହିଥିବା ବେଳେ କୋଟପାଡ ନିର୍ବାଚନ ମଣ୍ଡଳୀର ହଜାର ହଜାର ଲୋକ ଉପସ୍ଥିତ ରହିଥିଲେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କେତେ ଭଲ ଲାଗିଲା ଦେଖନ୍ତୁ, ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କ ନାଁ ନଉଛେ ମନ ଆନନ୍ଦିତ ହଉଛି। କିନ୍ତୁ ଏମିତି କିଛି ଲୋକ ଅଛନ୍ତି ଯିଏ ମହାପ୍ରଭୁକୁ ମଧ୍ୟ ଛାଡୁନାହାନ୍ତି ଆଜ୍ଞା। ଦରକାର ପଡିଲେ ତାଙ୍କର ପଇସା ତ ଲୁଟ କରୁଛନ୍ତି, ତା ସହିତ ତାଙ୍କ ନାଁକୁ ମଧ୍ୟ ଆଜ୍ଞା ଅପବ୍ୟବହାର କରୁଛନ୍ତି। ଆପଣମାନେ ବୁଝିପାରୁଥିବେ ମୁଁ କାହା କଥା କହୁଛି। ବର୍ତ୍ତମାନ କାଳିଆ ନାଁ ତୁଣ୍ଡରେ ଧରିବାକୁ ଡର ଲାଗୁଛି। କାହିଁ କହିଲେ ସେ କାଳିଆ ନାଁ କେବଳ ଛଳନା ହେଇ ଚାଲିଛି। ଏବେ ମୁଁ ଆପଣମାନଙ୍କ ଭିତରେ ଦେଖୁଛି ଆମର ଅନେକ ଯୁବ ଭାଇମାନେ ଅଛନ୍ତି, ବହୁତ ୟଙ୍ଗ ଜେନେରେସନ ଯାହାକୁ କହନ୍ତି। ଆଚ୍ଛା, ଟିକେ ହାତ ଟେକିଲେ ଯୋଉମାନେ ପ୍ରଥମ ଥର ପାଇଁ ଭୋଟ ଦେବେ, ଟିକେ ଭାଇମାନେ ହାତ ଟେକିଲେ। କିଏ ଅଛନ୍ତି ଆପଣମାନଙ୍କ ଭିତରେ? ମଉସା, ଆପଣ ବି ପ୍ରଥମ ଥର ଭୋଟ ଦେବେ? ହଁ, ମଉସା ଦି ହାତ ଟେକିଛନ୍ତି। ଆଚ୍ଛା, 30 ବର୍ଷ କୋଉମାନେ ଅଛନ୍ତି ଭାଇ, ଟିକେ ହାତ ଟେକିଲେ ଯୋଉମାନଙ୍କୁ 30 ବର୍ଷର କମ। ମୁଁ ଦେଖୁଛି ବହୁତ ଗୁଡେ ଭାଇ ଅଛନ୍ତି ଏଇଠି ଆଜ୍ଞା, ଭର୍ତ୍ତି ହେଇଥିବେ। ମୋର ସିନେମାର ପ୍ରଥମ ସୁଟିଂ ଏଇଠୁ ଅଳ୍ପ ଦୂରରେ ଆମର କୋରାପୁଟ ଜିଲ୍ଲାରେ ପ୍ରଥମ ଥର ହେଇଥିଲା। ମୋର ସେ କୋରାପୁଟ ଜିଲ୍ଲା କଥା ମନେ ଅଛି। କିନ୍ତୁ ଏବେ ବି ସମସ୍ତଙ୍କ ମୁଣ୍ଡ ଉପରେ ଛପର ନାହିଁ। ସମସ୍ତଙ୍କ ପାଖରେ ନିଜର ଘର ଅଛି, ପକ୍କା ଘର ଅଛି? ପକ୍କା ଘର ନଥିବ। ସମସ୍ତଙ୍କ ଜମିକୁ ଜଳ ଅଛି, ପାଣି ଯାଉଛି ଆପଣମାନଙ୍କ କ୍ଷେତକୁ? ସମସ୍ତଙ୍କୁ କାହାକୁ ମିଳିନଥିବ। ଆଉ ଏପର୍ଯ୍ୟନ୍ତ ମୁଁ ଜାଣିଛି ଘର ଘରକୁ ପାଇପରେ ପାଣି ପହଞ୍ଚି ନଥିବ। ତେଣୁ ଏଭଳି ତ କିଛି ବହୁତ ଜିନିଷ ଅଛି ଯାହାକି ଘଟିନି। 19 ବର୍ଷ ତଳେ ଯୋଉ ବାପାଟି କୁଆଡେ, କିନ୍ତୁ ଏଇ ଅଞ୍ଚଳରେ ଗୋଟେ ଅଦ୍ଭୁତ କଥା ଚାଲିଛି। ଏଇଠି ଗୋଟେ ମୁଣ୍ଡରେ କଂଗ୍ରେସ, ଆଉ ଗୋଟେ ମୁଣ୍ଡରେ ଆଜ୍ଞା ବିଜେଡି ବଢିଆ ଗଠବନ୍ଧନ।
ଆପଣ 5 ବର୍ଷ କାର୍ଯ୍ୟକାଳ ସମୟରେ ରାଜ୍ୟ ସରକାର ତାଙ୍କର ରେକମେଣ୍ଡେସନ ପଠେଇ ନଥିଲେ। ଦୁରୁଆ ସମ୍ପର୍କରେ ଯେଉଁ ପରିବର୍ତ୍ତନ କରିବା କଥା, ଗଲା 10 ବର୍ଷ ୟୁପିଏ ସରକାର ଗଲା, ସେ ସମୟରେ ରାଜ୍ୟ ସରକାର ପ୍ରୟାସ କଲେ ନାହିଁ। ଏବେ ଭେରି ରିସେଣ୍ଟଲି ଗଲା ଏ 6 ମାସ ଖଣ୍ଡେ ହେଲା ରାଜ୍ୟ ସରକାର ଗୋଟେ ରିଜଲ୍ୟୁସନ୍ କରିକିରି ଦେଇଛନ୍ତି ଯେ ଏଟାର ଏ ପ୍ରକାର ପରିବର୍ତ୍ତନ କରାଯାଉ। ଆପଣ ଜାଣିଛନ୍ତି, ଏଠି ଆର୍ଜିଆଇ ଏବଂ ରେଜିଷ୍ଟ୍ରାର ଜେନେରାଲ ଅଫ୍ ଇଣ୍ଡିଆ ଆଉ କମିଶନ ଏଥିରେ ଇନଭଲ୍ଭ ଅଛି। ତଥାପି ମୁଁ ତାଙ୍କୁ ସଜେସନ୍ ଦେଉଛି ରାଜ୍ୟ ସରକାରକୁ ଯେ ତାକୁ ଓଡ଼ିଆରେ ବ୍ରାକେଟେଡ଼ କରିକିରି ସେ ସ୍ପେଲିଂଟାକୁ, ଇଂଲିଶ ସ୍ପେଲିଂଟାକୁ କରେକ୍ସନ୍ କରିକିରି ତାଙ୍କୁ କାଷ୍ଟ ସାର୍ଟିଫିକେଟ୍ ଦିଆଯାଇପାରେ। ମୋର ମନ୍ତ୍ରଣାଳୟ ଦରକାର ନାହିଁ। କାଷ୍ଟ ସାର୍ଟିଫିକେଟ୍ ଇସ୍ୟୁ କରେ ରାଜ୍ୟ ସରକାର। ତେଣୁ ରାଜ୍ୟ ସରକାର ତାକୁ କରେକ୍ସନ୍, ଓଡ଼ିଆ କରେକ୍ସନ୍ ଏଠି କରିପାରିବ।
ସାର୍, ଫରେଷ୍ଟ ରାଇଟ୍ ଆକ୍ଟରେ ଯେଉଁ ଓଡ଼ିଶାରୁ ବହୁତ ଲୋକ କଟି ଯାଇଛନ୍ତି, ଯୋଉଟା ସୁନ୍ଦରଗଡ଼ ଜିଲ୍ଲାରେ ବି ଅଧିକାଂଶ କଟି ଯାଇଛନ୍ତି, କ'ଣ କହିବେ?
ମୁଁ କହିଲି ନା ଆପଣଙ୍କୁ, ଏକ ତ ରାଜ୍ୟ ସରକାର 4 ଲକ୍ଷ ପଟ୍ଟା ଦେଇଛନ୍ତି ବୋଲି କହୁଛନ୍ତି, ସେଟା ପ୍ରାୟ ଠିକ୍ ଅଛି। କିନ୍ତୁ 4 ଲକ୍ଷରୁ 2 ଲକ୍ଷ ଲୋକଙ୍କୁ କେବଳ ଜମି ମିଳିଛି, ବାକି 2-3 ଲକ୍ଷ ଲୋକ ତ ପଟ୍ଟା ଧରିକିରି ବୁଲୁଛନ୍ତି। ତୃତୀୟ କଥା, ରିଜେକ୍ସନ୍ ବହୁତ ଜ୍ୟାଦା ରାଜ୍ୟ ସରକାର କରିଛନ୍ତି। ଇଏ ମଧ୍ୟ ଆଦିବାସୀ ବିରୋଧୀ, ତାକୁ ମଧ୍ୟ ରିଭ୍ୟୁ କରା ହେବା ଦରକାର।
କୋରାପୁଟ ଜିଲ୍ଲା ପ୍ରତିନିଧି ଦୟାନିଧି ପଟ୍ଟନାୟକଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News and please subscribe our channel.